ହାରିବ କରୋନା, ଜିତିବ ଓଡ଼ିଶା। କରୋନାକୁ ପ୍ରତିହତ କରିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବାଛରା ପଞ୍ଚାୟତ ସରପଞ୍ଚ ଓ 31ଟି ସ୍ୱୟଂ ସହାୟକ ଗୋଷ୍ଠୀ। ନିଜ ଗାଁ ଏବଂ ପଞ୍ଚାୟତକୁ କରୋନା ମୁକ୍ତ କରିବାକୁ ନେଇଛନ୍ତି ନିଆରା ପଦକ୍ଷେପ। ଦେଖନ୍ତୁ ଆମର ଏହି ରିପୋର୍ଟ।
ଗାଁରେ ପଶି ପାରିବନି କରୋନା, ଏମିତି ପଣ କରି ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବାଞ୍ଚରା ପଞ୍ଚାୟତର ସରପଞ୍ଚ ସମୀର ପ୍ରଧାନ ଓ 31ଟି ସ୍ୱୟଂ ସହାୟକ ଗୋଷ୍ଠୀ।
ମୁଁ ଆସିଛି ଆପଣଙ୍କୁ କରୋନା ବିଷୟରେ ସଚେତନ କରିବା ପାଇଁ। ମୁହଁରେ ସବୁବେଳେ ମାସ୍କ ଲଗେଇବେ, ପିଲାମାନଙ୍କୁ ସବୁବେଳେ ଘର ଦ୍ୱାର ଆଖପାଖ ସବୁ ପରିଷ୍କାର ରଖିବେ। ଆଉ ଯାହାକୁ ଯଦି ଥଣ୍ଡା, ଜ୍ୱର କି କାଶ ଆଦି ଲକ୍ଷଣ ଦେଖାଯାଏ, ଆମର ଅଙ୍ଗନବାଡ଼ି କର୍ମୀ କି ଆଶା କର୍ମୀ କି ତୁରନ୍ତ ସୂଚନା ଦେବେ।
ମହାମାରୀ ମୁକାବିଲା ପାଇଁ ଗଠନ ହୋଇଛି 61 ଜଣିଆ ଟିମ୍। ଟିମ୍ର ପ୍ରତିଟି ସଦସ୍ୟ ଗାଁର 10ଟି ଲେଖାଏଁ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ପୋଷ୍ୟ ପରିବାରଗୁଡ଼ିକର ଦିନଯାକର ବିବରଣୀ ସଂଗ୍ରହ କରାଯାଉଛି। କରୋନା ସମୟରେ କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, କେମିତି ସତର୍କ ରହିବାକୁ ଆବଶ୍ୟକ, ସବୁକିଛି ଟିକନିକ୍ ବୁଝାଉଛନ୍ତି ଟିମ୍ ସଦସ୍ୟ। ଏମିତିକି ମହାମାରୀ ପାଇଁ ରୋଜଗାର ହରାଇଥିବା ପରିବାର ନିକଟରେ ରନ୍ଧା ଖାଦ୍ୟ ପହଞ୍ଚାଉଛନ୍ତି। ଯଦି କିଏ ଅସୁସ୍ଥ ହୁଅନ୍ତି, ସେମାନଙ୍କୁ ଔଷଧ ଦେବା ସହ ଡାକ୍ତରଖାନା ନେବାଯାଏ ବେଶ୍ ଯତ୍ନବାନ ଟିମ୍ ସଦସ୍ୟ।
ଆମେ ସବୁ ଘରେ ଘରେ ବୁଲିକି ବୁଝାଉଛୁ ଲୋକମାନେ ମାନେ ଏଇ ଯେଉଁ କରୋନା ରୋଗ ହେଇଛି କେମିତି ସଚେତନ ଆମ ପଞ୍ଚାୟତ ରହିବେ। ଆମ ସରପଞ୍ଚ ମ୍ୟାଡ଼ାମ ଡାକିଥିଲେ, ସରପଞ୍ଚ ବାବୁ ଡାକିକି ଆମ ମିଟିଂ କରି ବୁଝେଇ କି ଲୋକମାନଙ୍କୁ ବୁଝାଯାଉ କି ହାତ ଭଲସେ ଧୁଆ ଧୋଇ କରନ୍ତୁ, ଦିନରେ 10 ଥର, ପଦାକୁ ନ ଯାଆନ୍ତୁ, ଲୋକ ସବୁ ଦୂର ଦୂର ରୁହନ୍ତୁ, ମୁହଁରେ ମାସ୍କ ଦିଅନ୍ତୁ, ଏଇମାନଙ୍କୁ ସବୁ ଆମର ବୁଝା ହେଉଛି।
ମୁଁ SHG ମାଆମାନଙ୍କୁ ଡାକି ଗୋଟେ କୋଭିଡ଼ ସେବା ସଂଗଠନ ନାମରେ ଗୋଟେ କମିଟି କରିଛି, ଯେଉଁ ପ୍ରତି SHG ମାନଙ୍କୁ 10ଟି ଲେଖା ପରିବାର ପୋଷ୍ୟ ପରିବାର ରୂପେ ଗ୍ରହଣ କରିବାକୁ ମୁଁ ସେମାନଙ୍କୁ କହିଥିଲି ଓ ସେମାନେ ବି ମୋ ପ୍ରସ୍ତାବ ରାଜି ହେଇଥିଲେ। ବର୍ତ୍ତମାନ ସେଇଟା ଆମର ଚାଲୁଅଛି।
ପୋଷ୍ୟ ପରିବାର ପାଇଁ ନିଜ ପକେଟରୁ ଖର୍ଚ୍ଚ କରୁଛନ୍ତି ପ୍ରତିଟି ସଦସ୍ୟ। ପୋଷ୍ୟ ପରିବାରଗୁଡ଼ିକର ଆବଶ୍ୟକତାକୁ ନେଇ ଏକ ତାଲିକା ପ୍ରସ୍ତୁତ କରାଯାଉଛି। ସରପଞ୍ଚ ଓ ଟିମ୍ ତାଲିକାର ନିରୀକ୍ଷଣ କରିବା ପରେ ସମସ୍ୟାର ସମାଧାନ କରାଯାଉଛି। ତେବେ ନିଜ ପରିବାର ସହ ପୋଷ୍ୟ ପରିବାରଗୁଡ଼ିକର ଦାୟିତ୍ୱ ନେଉଥିବା ଏହି ଟିମ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଗାଁ ଲୋକେ।
SHG ମା ମାନଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି, 10 ଜଣ ପରିବାର, ଗୋଟେ ମହିଳାକୁ 10 ଜଣ ପରିବାରକୁ ତାଙ୍କର ଦାୟିତ୍ୱ ହେଉଛି SHG ମାଙ୍କର। ତାର ଯେଉଁ ପରିବାରକୁ ପୋଷ୍ୟ ପରିବାର ଭଳିଆ ନେଇଛନ୍ତି, ସେ ପରିବାରର ସମସ୍ତ ଦାୟିତ୍ୱ ସେ ବହନ କରିବେ। ଯେଉଁ SHG ମା ମାନେ ତାଙ୍କର ଥଣ୍ଡା କାଶ ଯାହା ହେଲା, ତାଙ୍କୁ ସବୁ ପ୍ରକାର ମେଡ଼ିସିନ ସରପଞ୍ଚଙ୍କ ଜରିଆରେ ତାଙ୍କୁ ଯୋଗାଇ ଦେବା।
SHG ମା ମାନେ ଆସି ଆମକୁ ମାନେ ଆମର ମାନେ ପରିବାର ପୋଷ୍ୟ ପାଇଁ, ମାନେ ଗୋଟେ ପୋଷ୍ୟ ପରିବାର ପାଇଁ ଆମକୁ ମାନେ ପ୍ରତ୍ୟେକ ଦିନ ଆସିକିନା ମାନେ ସେମାନେ ବୁଝେଇକିନା ଯାଉଛନ୍ତି, ମାନେ କେମିତି ରୋଗରୁ ମୁକ୍ତ ପାଇବେ, ପିଲା ଛୁଆମାନଙ୍କୁ ବାହାରକୁ ବାହାର କରିବେ, ସବୁବେଳେ ମାସ୍କ ପିନ୍ଧିବେ, ସାନିଟାଇଜର କରିବେ।
କରୋନା ମହାମାରୀ ସମୟରେ ନିଜ ଜୀବନକୁ ବିପଦରେ ପକାଇ ଯୁଦ୍ଧ କରୁଥିବା ଏହି ଯୋଦ୍ଧାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।